ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କାମାକ୍ଷାନଗର କଣ୍ଟାପାଳ ଗ୍ରାମରେ ଚାଲିଥିବା ସୁରେନ୍ଦ୍ର ରାଉତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 16ଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ର ଫାଇନାଲ ଦିବସରେ କ୍ରବା ୱାରିୟର୍ସ ବିରାଶାଳ ଓ ହାପି ୱାରିୟର୍ସ ପଣ୍ଡୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହାପି ୱାରିୟର୍ସ ପଣ୍ଡୁଆ ବିଜୟ ଲାଭ କରିଥିଲା। ରୋମାଞ୍ଚକର ଖେଳ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ହିସାବରେ ଅଜିତ ରାଉତ ଓ ଅନିରୁଦ୍ଧ ରାଉତ ଏବଂ ସୌମ୍ୟ ରାଉତ ଯୋଗଦାନ କରିଥିଲେ ଓ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହ 11,111, ପରାଜୟ କରିଥିବା ଦଳକୁ ଟ୍ରଫି ସହ 5555 ପ୍ରଦାନ କରିଥିଲେ। ନବକିଶୋର ଓ ନିର୍ମଳ ଖେଳ ପରିଚାଳନା କରିଥିଲେ। ପୂର୍ବତନ ଖେଳାଳି ଓ ବରଦାକାନ୍ତ, ରାଜୀବ, କମଳ, ଟିକି, ସମୀର, ଅମରେଶ, ପିଣ୍ଟୁ, ଅଜୁ, ଚିଣ୍ଟୁ, ସିପୁ, ହାପି, ରିଣ୍ଟୁ ଟେଙ୍ଗା ଏହି ଟୁର୍ଣ୍ଣାମେଣ୍ଟରେ ସାହାଯ୍ୟ କରିଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।